ନୟାଗଡ଼ ଦଶପଲ୍ଲା ସହରର ବ୍ଲକ ଛକରେ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଟ୍ରକ୍। ପୁଅ ଆଗରେ ଚାଲିଗଲା ବାପାର ଜୀବନ। ମୃତକ ହେଲେ ରାଜପାଟଣା ଗାଁର ପ୍ରକାଶ ଚନ୍ଦ୍ର ଜେନା। ଦୁର୍ଘଟଣା ପରେ ପ୍ରକାଶକୁ କିଛି ବାଟ ଘୋଷାଡ଼ି ନେଇଥିଲା ଟ୍ରକ୍। ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। କଳାହାଣ୍ଡି ଆମ୍ବାଣୀ ଘାଟିରେ ଦୁର୍ଘଟଣା। ରାସ୍ତାର ବୁଲାଣିରେ ଭାରସାମ୍ୟ ହରାଇ ଘାଟିରୁ ଖସି ପଡ଼ିଲା ଟ୍ରକ୍। ତେବେ ଡ୍ରାଇଭର ଓ ହେଲ୍ପରଙ୍କ ଜୀବନ ବର୍ତ୍ତି ଯାଇଛି। ଉଭୟଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକ। ଘାଟି ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ସାନାମୂଳା ଗାଁ ବୁଲାଣିରେ ଟ୍ରକ୍ ଦୁର୍ଘଟଣା। ରାୟଗଡ଼ାରୁ ପେପର ନେଇ ରାୟପୁର ଯିବାବେଳେ ଓଲଟି ପଡ଼ିଲା ଟ୍ରକ୍। ଦୁର୍ଘଟଣାରେ ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ପୋଲିସ ପହଞ୍ଚି ତଦନ୍ତ କରିଛି। ଭଦ୍ରକ ବାସୁଦେବପୁର ବ୍ଲକ କିସ୍ମତ କୃଷ୍ଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ନ୍ୟାୟ ଦାବିରେ ଧାମରା ବାସୁଦେବପୁର ରାସ୍ତା ଅବରୋଧ କଲେ ଛାତ୍ରଛାତ୍ରୀ। ସହକାରୀ ଶିକ୍ଷକ ରୁମ୍କୁ ଡାକି ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଥିବା ବି ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି ଗ୍ରାମବାସୀ।
ଚାହୁଁଛୁ ଯେ ସେ ସେଇ ଯେଉଁ ମାନେ ଯେଉଁ ସାର୍ ଯେଉଁମାନେ ଭିକ୍ଟିମ୍, ସେ ଏଠିକି ମାନେ ଲୋକେସନକୁ ଆସନ୍ତୁ, ମାନେ ଜନସାଧାରଣଙ୍କୁ କ'ଣ କୁହନ୍ତୁ, ଆମକୁ ସେ ମାନେ ଆସିକି କ'ଣ କୁହନ୍ତୁ, କ'ଣ ପାଇଁ ମାନେ ଇଏ ମାନେ ଗୋଟେ ଅନ୍ୟାୟ କଲେ।
ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ପଟ୍ଟା ବାଣ୍ଟିଲେ ଉପମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ପାଟନାଗଡ଼ ହରିଶଙ୍କର ସମ୍ମିଳନୀ ସଦନଠାରେ ଭୂମିହୀନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ପଟ୍ଟା ବଣ୍ଟନ କରିଛନ୍ତି କନକବର୍ଦ୍ଧନ ସିଂଦେଓ। ପାଟନାଗଡ଼ ତହସିଲ ଅଞ୍ଚଳରେ ମୋଟ 273 ଜଣ ଭୂମିହୀନ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 70 ଜଣଙ୍କୁ ପଟ୍ଟା ମିଳିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 129 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ତୃତୀୟ ପର୍ଯ୍ୟାୟରେ ବି ପଟ୍ଟା ଦିଆଯିବ।
ତୃତୀୟ ପର୍ଯ୍ୟାୟରେ ପଟ୍ଟା ବଣ୍ଟନ କରାଯାଇଛି। ୟା ପରେ ଯେଉଁମାନେ ରହିଯାଇଛନ୍ତି, ତୃତୀୟ ପର୍ଯ୍ୟାୟରେ ତାଙ୍କୁ ବି ପଟ୍ଟା ବଣ୍ଟନ ଆଗାମୀ ଦିନରେ କରାଯିବ। ଆପଣ ଦେଖିପାରିବେ, ସମସ୍ତଙ୍କୁ ଆମେ ସୂଚନା ଦେଇଛୁ, ଯେଉଁମାନେ ବି ପଟ୍ଟା ଆଜି ପାଇଛନ୍ କିମ୍ବା ୟା ପ୍ରଥମ ପର୍ଯ୍ୟାୟରେ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଉପଲକ୍ଷେ କଟକ କିଶୋରନଗର ସୁଦାମବତୀ ଗାଁରେ ହିନ୍ଦୁ ସମ୍ମିଳନୀ। ଜାତିକୁ ଭେଦଭାବକୁ ଭୁଲି ସମସ୍ତେ ହିନ୍ଦୁତ୍ୱ ସୁରକ୍ଷା ପାଇଁ ଏକତ୍ରିତ ହେବା ଏହାର ମୂଳ ଉଦ୍ଦେଶ୍ୟ। ସମ୍ମିଳନୀରେ ଅନେକ ସାଧୁସନ୍ଥ, ବିଭିନ୍ନ ମଠର ମଠାଧୀଶ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପଦାଧିକାରୀ ଏବଂ ବିଜେପି ନେତୃବୃନ୍ଦମାନେ ଯୋଗ ଦେଇଥିଲେ।
ସାରା ପୃଥିବୀ ଅଗ୍ନି ପିଣ୍ଡୁଳା ଉପରେ ଛିଡ଼ା ହେଇଛି। ତେଣୁ ସାରା ପୃଥିବୀ ଆଜି ରଷିଆ କଥା ଦେଖନ୍ତୁ, ଚାଇନା କଥା ଦେଖନ୍ତୁ, ଜାପାନ କଥା ଦେଖନ୍ତୁ, ଆମେରିକା କଥା ଦେଖନ୍ତୁ, ଏବେ ଇରାନ କଥା ଦେଖନ୍ତୁ, ସବୁଆଡ଼େ କେବଳ ଯୁଦ୍ଧର ବାତାବରଣ, ଅଶାନ୍ତମୟ ପୃଥିବୀ। ପୃଥିବୀକୁ ଯଦି କିଏ ଶାନ୍ତି ପ୍ରଦାନ କରିପାରିବ, ସିଏ ହେଉଛି ଭାରତବର୍ଷର ସଂସ୍କୃତି ସଭ୍ୟତା, ହିନ୍ଦୁ ସଂସ୍କୃତି ସଭ୍ୟତା।
ସନାତନ ବା ହିନ୍ଦୁ ଧର୍ମର ଯେ ପ୍ରକାର ପରିସ୍ଥିତି ଉପୁଜିଛି।